ହଁ, ମୁଁ ଜାଣେ ପରା ତୁ ଏଇଠି ଥିବୁ। ଏଣ୍ଡୁଅ ଯେମିତି ଦୌଡ଼ି ଦୌଡ଼ି ସିଜୁ ବୁଦାକୁ ଯାଏ, ତୁ ସେମିତି ଟଙ୍କା ଧରି ଏଇ ଖଗା ଦୋକାନକୁ ହିଁ ଆସିବୁ। କି ପିଲା ହେଇଛି କେଜାଣି, ଘରେ ଟଙ୍କେ ଆଠଣା କିଛି ରଖେଇ ଦଉନି। ସାତ ସିନ୍ଦୁକରେ ଟଙ୍କା ରଖିଲେ ବି ଧରିକି ପଳେଇ ଆସୁଛି।
ବାପା, ପେଟକୁ ନ ଖାଇ ଟଙ୍କା ସଞ୍ଚୟ କରି କଣ କିଏ ବଡ ଲୋକ ହେଲାଣି?
ନାଇଁ ରେ, ଟଙ୍କା ସଞ୍ଚୟ କରି ନୁହଁ, ଏମିତି ଖାଇ ଖାଇ ସବୁ ବଡ ମଣିଷ ହଉଛନ୍ତି। କୁଳାଙ୍ଗାର କୋଉଠିକାର। ଭଲରେ କହୁଛି ତତେ, ଆଜିଠୁ ମୋର ଯଦି ଗୋଟେ ଟଙ୍କା ବି ତୁ ନେଇଥିବୁ, ତାହେଲେ ତୋର ମୋର କଥାବାର୍ତ୍ତା।
ହସ୍, ତୋ ବୋପା ତ ମନ୍ଦ କଥା କହୁଛି। ତୁ ପଇସାକୁ ପାଣି ଭଳିଆ ଖର୍ଚ୍ଚ କଲେ ଦାନା ଗଣ୍ଡେ ପାଇବୁନି ରେ ପୁଅ। ମୋ ଭଳି ସଞ୍ଚୟ କରିବା ଶିଖ। ଏଇ ଦିନୁ ସଞ୍ଚୟ କଲେ ସିନା ବଡ ହେଲେ ମୋ ଭଳିଆ କୋଠା ବାଡି କରିପାରିବୁ। ଖାଇକି କେହି ବଡ ମଣିଷ ହେଇନାହାନ୍ତି ରେ ପୁଅ, ସାଇତିକି ବଡ ମଣିଷ ହୁଅନ୍ତି। ଆରେ ବୁଢା ତ ସତ କହୁଛି, ଆଉ ଜମା ପଇସା ଖର୍ଚ୍ଚ କରିବିନି। ଆଗକୁ ଭଲରେ ରହିବାକୁ ହେଲେ ଏବେ ଟିକେ କାଠେଇ ଯିବାକୁ ହେବ। ଓହୋ ସାହୁ ବାବୁ, ଗାଁରେ ତମକୁ ଲୋକ ସିନା କଞ୍ଜୁସ ଲୋଭୀ କୁହନ୍ତୁ, ହେଲେ ତମେ ପୁରା କୋଟିଏ ଟଙ୍କାର କଥାଟେ କହିଲ ମତେ। ତମ କଥା ଅକ୍ଷରେ ଅକ୍ଷରେ ପାଳିବି। ଏବେ ଯାଉଛି, ପରେ ଦେଖା ହବା।
ସୁରମା, ଆଉ ଟିକେ ମାଛ ଦେଲ, ବେସର ବହୁତ ବଢିଆ ଲାଗୁଛି। ସେ ଟୋକା କୁଆଡେ ଗଲା? ଖାଇବନି କି ଆଜି?
ମତେ ପଇସା ଖର୍ଚ୍ଚ କରୁଛି କହି ନିଜେ ଏଠି ମାଛ ଖାଉଛ ସବୁବେଳେ। ଶୁଣୁ ବୋଉ, ତୁ ଏଥରଠୁ ଅଳ୍ପ ଅଳ୍ପ ରାନ୍ଧେ। ବାପା, ତମେ ଅଳ୍ପ ଅଳ୍ପ ଖାଅ। ଖାଇବାରେ ଏତେ ଟଙ୍କା ଖର୍ଚ୍ଚ କରିବା ଜମା ବି ଠିକ ନୁହଁ।
ସେ ଖାଇବା କଥା ଛାଡ ମ, ଏଇଟା କଣ ପିନ୍ଧିଛୁ ଆଗେ କହ।
ଆଲୋ ବୋଉ, ଏଇଟା ନୂଆ ଡିଜାଇନ ଡ୍ରେସ। କୁରକୁରେ ସହ ତା ଜରି ପାଇଁ ବି ଦୋକାନୀ ପଇସା ନଉଛି। ଆଉ ମୁଁ କୁରକୁରେ ଖାଇକି ଜରି କେମିତି ଫୋପାଡ଼ିଥାନ୍ତି, ସେଥିପାଇଁ ଏଇ ଡ୍ରେସଟା କରିଦେଲି କୁରକୁରେ ଜରିରେ। ଏଗୁଡ଼ା ଚିରିବାର ଚିନ୍ତା ନାହିଁ କି ସଫା କରିବା ପାଇଁ ସର୍ଫ ବି ସରିବନି। ବୋଉ, କାଲି ତୋ ପାଇଁ ଗୋଟେ ଶାଢୀ ଆଉ ବାପାଙ୍କ ପାଇଁ ଲୁଙ୍ଗି କରିଦେଇ ଭାବିଛି।
ଆରେ ଘୋଡାମୁଆ, ତୋ ବୁଦ୍ଧି ତୋ ପାଖରେ ରଖେ। ସୁରମା, ଏଇଟାର ମୁଣ୍ଡ ସତରେ ଖରାପ ହେଲାଣି। ଆଉ ମୁଁ ଯାଉଛି ଶୋଇବି, ନହେଲେ ମୁଁ ବି ପାଗଳ ହେଇଯିବି ୟା କଥା ଶୁଣି।
ହଁ, ଯାଅ ଯାଅ ବାପା, ଭଲ କହିଲେ ଭାଲୁ।
ଆରେ ଗଉରା, ତୁ କେତେ ଦିନ ହେଲା ସେ ସ୍କୁଲ ସାର୍ଟ ସଫା କରିନୁ? ଗନ୍ଧ ତ ଯାହା ହଉଛି ଛାଡ, ସେ ସାର୍ଟ ଧଳା କି କଳା ସେଇଟା ବି ଜାଣି ହଉନି।
ଆରେ ତୋ ଆଖି ନାକ ସବୁ ଖରାପ, ସେଥିପାଇଁ ମୋ ଧୋବ ଫରଫର ସାର୍ଟ ବି ତତେ କଳା ଦିଶୁଛି। ଆଉ ସର୍ଫ ବାସନାକୁ ତୁ ଗନ୍ଧ କହୁଛୁ। ଏଇ 15 ଦିନ ତଳେ ପା ମୁଁ ମୋ ଡ୍ରେସ ସଫା କରିଥିଲି। ଏ ମାଲୋ, ଆ ବୋଉ ଲୋ, ମୋ ଗୋଡ।
ଆରେ ଗଉରା, ଚପଲକୁ ତ ତୁ ଘରେ ଥାଇତିକି ଆସୁଛୁ, ଏବେ ଦେଖିଲୁ ତି କଣ ହେଲା ତୋର ଗୋଡ?
ଗୋଡ ଯାହା ହଉଛି ପଛେ ହଉ, ହେଲେ ମୋ ଚପଲ ସୁରକ୍ଷିତ ଅଛି। ଗୋଡରେ କଣ୍ଟା ପଶୁ କି ଖଣ୍ଡିଆ ହଉ, ସେଥିପାଇଁ ମୋର ଦୁଃଖ ନାହିଁ। ଚପଲ ଛିଣ୍ଡିଥିଲେ କଣ ହେଇଥାନ୍ତା ଏବେ କହିଲୁ ରେ ଭୀମ?
ବୋଲେ ଭୀମ, ଲାଗୁଛି ଏ ଗଉରାର ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଦେଖୁନା, ଟଙ୍କାକୁ ସେ କେମିତି ନିଜ ଗୋଡଠୁ ବି ଅଧିକ ମୂଲ୍ୟବାନ ଭାବୁଛି।
ହଁ, ଚାଲ ଚାଲ, ତମେ ଛୋଟ ପିଲା, ଏବେ ସେ ହିସାବ ଜମା ବୁଝିପାରିବନି।
ହଁ, ତୁ ତ ନହେଲେ ପୁରା 80 ବର୍ଷର ବୁଢାଟା ନା। ଆମକୁ କହୁଛି କଣ ନା ଛୋଟ ପିଲା। ପିଲାମାନେ, ସ୍କୁଲ ପିକନିକ ଯିବା ପାଇଁ ନିଷ୍ପତ୍ତି ନିଆ ହେଇଛି। କିଛି ଟଙ୍କା ସ୍କୁଲ ଦବ ଆଉ ତମ ମାନଙ୍କୁ 100 ଟଙ୍କା ଲେଖାଏ ଦବାକୁ ପଡିବ।
ସାର୍, କଣ କହିଲେ? 100 ଟଙ୍କା? ମୁଁ ପଇସା ଦେବିନି କି ଯିବିନି। ଆଉ ସ୍କୁଲ ଯୋଉ ପଇସା ମୋ ପାଇଁ ଦଉଛି, ସେଇଟା ମତେ ଦେଇଦିଅନ୍ତୁ।
ନାରେ, କଣ କିଛି କାଣ୍ଡ କାରସାଦି କରୁଛୁ କି? କିଛି ଦିନ ହେଲା ତ ହାବ ଭାବ କଥାବାର୍ତ୍ତା ସବୁ ପୁରା ଅଲଗା ଅଲଗା ଲାଗୁଛି। ଆଁ?
ସାର୍, ମୁଁ ସଞ୍ଚୟ କରିବା ଶିଖୁଛି।
ନାରେ, ସଞ୍ଚୟ କରିବା ଭଲ, ହେଲେ ତୁ ଯାହା କରୁଛୁ ସେଇଟା ହେଲା କଞ୍ଜୁସି। ତୁ ନଗଲେ ନାହିଁ, ଆମେ ସମସ୍ତେ ଯିବୁ। ପିଲେ, ଏବେ ତ ଛୁଟି ସମୟ ହେଲାଣି, ସମସ୍ତେ ଘରକୁ ଯାଅ। ହେଲେ କାଲି ସମସ୍ତେ 100 ଟଙ୍କା ଲେଖାଏଁ ଆଣିକି ଆସିବ।
ଆରେ, ସେଠି କଣ ଅଣ୍ଡାଳୁଛୁ?
ବୋଉ, ମୋର ଟଙ୍କାଟା ହଜି ଯାଇଛି।
ହଉ, ହଜିଲା ତ ହଜିଲା, ଟଙ୍କାଟେ ତ ଆଉ।
ଏମିତି କହୁଛୁ ଯେମିତି ଆମର ଟଙ୍କା ଫ୍ୟାକ୍ଟ୍ରି ଲାଗିଛି। ଏତେ କଷ୍ଟରେ ଟଙ୍କାଟା ଆସେ ତୁ ଜାଣିଛୁ ନା ବୋଉ? ଗୋଟେ ଗୋଟେ ଟଙ୍କା ମିଶି 100, 1000, ଲକ୍ଷ ଆଉ କୋଟି ହେଇଥାଏ।
ଆରେ ଧର ଧର, ଏ ଚୋର, ଚୋରକୁ ଧର, ଆରେ ନେଇ ପଳେଇଲା ରେ।
ଚୋର ଭାଇ, ଚୋର ଭାଇ, ଯାହା ତ ନେଲ ନେଲ, ମୋ ଟଙ୍କା ବାକ୍ସଟା ମତେ ଦେଇଯାଅ। ଏ ଚୋର ଭାଇ, ଆଉ ଟିକେ ରୁହ, ଏ ଛୋଟ ପିଲା ଉପରେ ଟିକେ ଦୟା କର। ଆରେ, କେତେ କଷ୍ଟରେ ନ ଖାଇ ନ ପିନ୍ଧି ଖାଲି ଗୋଡରେ ଚାଲି ଚାଲି ମୁଁ ଟଙ୍କା ରଖିଥିଲି, ମୋ ଟଙ୍କା ସବୁ ଚୋରି ହେଇଗଲା। ଚୋର ସବୁ ଟଙ୍କା ନେଇଗଲା।
ଏବେ ଜାଣିଲୁ ତ ଲୋଭ କରିବାର ଫଳ କଣ ହୁଏ? ଆରେ, କଥାରେ ଅଛି ପରା, ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ସେମିତି ଯେମିତି ଅଧିକ ବଦଖର୍ଚ୍ଚ କରିବା ଭଲ ନୁହଁ, ସେଇଭଳିଆ ଅତି କଞ୍ଜୁସ ହେବା ମଧ୍ୟ ଭଲ ନୁହଁ।
ହଁ ସାର୍, ଆପଣ ସତ କହିଲେ। ଆଉ କେବେ ଲୋଭ କରିବିନି କି ବାପାଙ୍କ ପଇସା ନେଇ ବଦଖର୍ଚ୍ଚ ବି କରିବିନି।
ଆଚ୍ଛା, ଇଏ ଚୋର ତ ତା ବାଟରେ ଗଲା, ଚାଲ ଆମେ ମାନେ ବି ଆମ ଘରକୁ ଯିବା। ଆଉ ଗଉରା, ତୁ ତୋ ବାପା ସହ କାଲି ସକାଳେ ଯାଇ ପୋଲିସ ପାଖେ ଗୋଟେ ଏଫଆଇଆର ଦେଇ ଆସିବୁ, ବୁଝିଲୁ?
ହଁ ସାର୍, ସବୁ ବୁଝିଲି।